ପ୍ରଥମ ବିଷୟ, ଯେତେବେଳେ ଆପଣ ପଢ଼ୁଛନ୍ତି ପ୍ରଭୁଙ୍କର ବାକ୍ୟ, ଆପଣ ପ୍ରଚାର କରିବା ପାଇଁ ଯାଉଛନ୍ତି, ଗୋଟେ ପ୍ୟାସେଜକୁ ପଢ଼ିଲେ ପ୍ରଥମ ବିଷୟ ଯେଉଁଟା ଆପଣ ଦେଖିବେ, ସେଇଟା ହେଉଛି ପ୍ୟାସେଜ କେଉଁ ଫର୍ମରେ ଲେଖାଯାଇଛି। ନର୍ମାଲି ଏ ବିଷୟଟା କେବଳ ଯେଉଁମାନେ ଥିଓଲୋଜି କରିଛନ୍ତି, ସେଇମାନେ ଏ ବିଷୟକୁ ବୁଝିପାରିବେ। ବଟ୍ ମୁଁ ଏ ପଏଣ୍ଟକୁ ଏତେ ହାଇଲାଇଟ୍ କରିବି ନାହିଁ। ଏହା ଏତେ ବି ଆବଶ୍ୟକ, ଏତେ ବି ଜରୁରୀ ଏ ବିଷୟଟା ନାହିଁ। କିନ୍ତୁ ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଅଳ୍ପ ବହୁତ ଜାଣିଛନ୍ତି ବାଇବେଲର ଅଲଗା ଅଲଗା ଫର୍ମସ୍ ଗୁଡ଼ାକ, ଯେପରି ଗୋଟେ ହିଷ୍ଟ୍ରି ହେଇଗଲା, ପ୍ରଫେସି ହେଇଗଲା, ପୋଏଟ୍ରି ହେଇଗଲା, ଏପରି ଗୁଡ଼ାଏ ଯେଉଁ ଫର୍ମସ୍ ଗୁଡ଼ାକ ଅଛି, ତାପରେ ଲିଟେରାରୀ ହେଇଗଲା, ଷ୍ଟୋରି ଗୁଡ଼ାକ ହେଇଗଲା, କାହାଣୀ ଗୁଡ଼ାକ ହେଇଗଲା, ଏଇଟା ଅଲଗା ଅଲଗା ଫର୍ମସ୍ ଅଟେ। ଆଉ ଅଲଗା ଅଲଗା ଫର୍ମସ୍ ପାଇଁ ଅଲଗା ଅଲଗା ଇଣ୍ଟରପ୍ରିଟେସନ୍ର ପ୍ରିନ୍ସିପାଲ୍ ଗୁଡ଼ାକ ଅଛି। ଏହାକୁ ପ୍ରଚାର କରିବା ପ୍ରଣାଳୀ ଗୁଡ଼ାକ ଅଲଗା ଅଲଗା ଅଛି। ସେଥିପାଇଁ ଅଲଗା ଅଲଗା ଫର୍ମସରେ ଅଲଗା ଅଲଗା ଇଣ୍ଟରପ୍ରିଟେସନ୍ର ନିୟମ ଗୁଡ଼ାକ ଲାଗିବ। ଆଉ ସେଥିପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ଯେଉଁ ପ୍ୟାସେଜ୍ ମୁଁ ନେଇଛି, ସେଇ ପ୍ୟାସେଜ୍ କେଉଁ କ୍ୟାଟେଗୋରୀରେ ଆସୁଛି, କେଉଁ ଫର୍ମରେ ସେଟା ଆସୁଛି। ସେଟା ଲିଟେରାରୀରେ ଆସୁଅଛି, ସେଟା ଷ୍ଟୋରିରେ ଆସୁଅଛି, ସେଟା ପୋଏଟ୍ରିରେ ଆସୁଛି, ସେ ପ୍ରୋସରେ ଆସୁଛି, ହିଷ୍ଟ୍ରିରେ ଆସୁଛି ନା।